ଚାଲିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ରଘୁନାଥ ଜୀଉଙ୍କ ନବଦିନାତ୍ମକ ରାମନବମୀ ଯାତ୍ରା। ଏହି ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିଥାଏ। ତେବେ ରଘୁନାଥ ଜୀଉଙ୍କ ନବଦିନାତ୍ମକ ଯାତ୍ରାର ସବୁଠାରୁ ବିଶେଷ ଗୁରୁତ୍ୱ ବହନ କରିଥାଏ ସୀତା ବିବାହ। ଏହି ଦିନ ଏକ ବିରାଟ ପଟୁଆରରେ ଓଡ଼ଗାଁ ବଜାର ଏବଂ ବିଭିନ୍ନ ସାହି ପରିକ୍ରମା କରିବା ପରେ ମନ୍ଦିରରେ ସୀତା ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥାଏ। ତେବେ ଏହି ସମୟରେ ରଘୁନାଥ ଜୀଉ ସ୍ୱତନ୍ତ୍ର ସୀତା ବିବାହ ଦୁର୍ଲଭ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଏହି ନିର୍ଦ୍ଦିଷ୍ଟ ଦୁର୍ଲଭ ବେଶ ସନ୍ଧ୍ୟା ସମୟରେ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ମନରେ ଆଗ୍ରହ ରହିଥାଏ। ହେଲେ ଏହି ନିର୍ଦ୍ଦିଷ୍ଟ ସମୟରୁ ଅନେକ ଭକ୍ତ ବଞ୍ଚିତ ରହିଥାନ୍ତି। ତେବେ ଏହି ଦୁର୍ଲଭ ବେଶ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି।
ଇଏ ହେଉଛି ନବଦିନ ବେଶରେ ପ୍ରଭୁ ରାମଚନ୍ଦ୍ର ନବମୀ ତୀର୍ଥ, ଚୈତ୍ର ମାସ ନବମୀ କର୍କଟ ଇଏରେ କର୍କଟ ରାଶିରେ ଠାକୁର ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମର ଏଠି ଅତ୍ରିମୁନିଙ୍କର ଆଶ୍ରମ ଥିବା ହେତୁ ଏଠି ଠାକୁରଙ୍କର ପଦପାଦ ଶାଳଗ୍ରାମ ପୂଜା ପାଉଛନ୍ତି। ଏହି ଶାଳଗ୍ରାମ ତିନି ମୂର୍ତ୍ତିଙ୍କ ଯୋଗୁଁ ଆଜି ଓଡ଼ଗାଁ ପ୍ରସିଦ୍ଧ, ଯେଉଁଟାକି ବିନାୟକ ସିଂହ ମାନ୍ଧାତାଙ୍କ ଅମଳରୁ ତିନି ପୁରୁଷ ଧରି କୃଷ୍ଣଚନ୍ଦ୍ର ସିଂହ ମାନ୍ଧାତା ପର୍ଯ୍ୟନ୍ତ ପ୍ରତିଷ୍ଠା କରିବା ମନ୍ଦିର ଭିତରେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ବହୁ ଦିନ ଧରି ଆଜି 1665 ଖ୍ରୀଷ୍ଟାବ୍ଦରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ପବିତ୍ର ଓଡ଼ଗ୍ରାମରେ ପ୍ରସିଦ୍ଧ ଠାକୁରଙ୍କର ଯାତ୍ରାଠୁ ଆରମ୍ଭ କରି ସବୁ ପ୍ରକାର ନୀତି ନିୟମ ଅନୁସାରେ ପୂଜା ପାଠ କରାଯାଉଛି। ଏଥିରେ ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ 9 ଦିନ ବେଶ ଆରମ୍ଭ ହୁଏ। 9 ଦିନ ବେଶରେ ରାମଙ୍କର ଜନ୍ମ ହୁଏ, ତାପରେ ତାଡ଼କା ବଧ ହୁଏ, ତାପରେ ଅହଲ୍ୟା ଉଦ୍ଧାର ବେଶ ହୁଏ, ତାପରେ ଗଙ୍ଗାପାର ବେଶ ହୁଏ। ଆଜି ହେଉଛି ସୀତା ଠାକୁରାଣୀଙ୍କର ରାମଚନ୍ଦ୍ର ସହିତ ଜନ୍ମ ବିବାହ ଉତ୍ସବ ପାଳିତ ହୁଏ। ଏହି ବେଶ ପାଇଁ ଲକ୍ଷ ଲକ୍ଷ ଲୋକ ବି ଓଡ଼ ଗ୍ରାମରେ ପଦାର୍ପଣ କରନ୍ତି। ବହୁତ ଯାତ୍ରାରେ ପସରାଠୁ ଆରମ୍ଭ କରି ଦୋଳି ଫୋଳି ସମସ୍ତ ଉତ୍ସବ ପାଳନ କରାଯାଏ।
ଏଇ ବିବାହ ଦେଖିବା ପାଇଁ ମନୁଷ୍ୟ ତ ଦୂରର କଥା, 33 କୋଟି ଦେବତା ବି ଅପେକ୍ଷା କରିଥାନ୍ତି, ଶିବଗଣ ଅପେକ୍ଷା କରିଥାନ୍ତି, ଇଏ ବିଭିନ୍ନ ଗନ୍ଧର୍ବ, ରାକ୍ଷସ ଏବଂ ପ୍ରତ୍ୟେକ ଜୀବଜନ୍ତୁ ଚର ଅଚର ସମସ୍ତେ ପ୍ରଭୁଙ୍କର ଏଇ ଲୀଳା ଦେଖିବା ପାଇଁକି ବ୍ୟାକୁଳ ଥାନ୍ତି। ଏବଂ ଦେବତାମାନେ ସୂକ୍ଷ୍ମ ରୂପରେ ଯେଉଁମାନେ ପାହାଡ଼ ପର୍ବତ ନଦୀ ହେଇକି ସବୁ ଅଭିଶପ୍ତ ଥାନ୍ତି, ସେମାନେ ବି ତାଙ୍କର ମୂର୍ତ୍ତ ରୂପରେ ମୂର୍ତ୍ତି ରୂପ ଧରିକି ଆସିକି ସେମାନେ ଦେଖନ୍ତି। ଆଉ ପ୍ରଭୁଙ୍କର ଯାତ୍ରା ଦେଖିବା ପାଇଁକି ଶିବ ମଧ୍ୟ ତାଙ୍କର ଭୂତ ପ୍ରେତଗଣଙ୍କୁ ନେଇକି ବିଭିନ୍ନ ପ୍ରକାର ଆଡ଼ମ୍ବରରେ ସଜ୍ଜିତ ହେଇକି ଆସନ୍ତି। ଆଉ ଏଇ ବିବାହ ଦେଖିବା ପାଇଁକି ଏଇଠି ଆଖପାଖ ଖଣ୍ଡମଣ୍ଡଳ ଗାଁରୁ କମ୍ ସେ କମ୍ ଆଜିର ଏଇ ଯାତ୍ରାରେ ନିୟର ଏବାଉଟ୍ 50 ଲକ୍ଷ ଲୋକ ଆଜି ଏକାଠି ହେଇଛନ୍ତି। ବର୍ତ୍ତମାନ ଆଜି 150 200 ଖଣ୍ଡେ ଗଛ ବାଣ ଅଲରେଡ଼ି ମରା ସରିଲାଣି, ଆଉ ଆକାଶ ବାଣ ବି। ଏତେ ଲୋକମାନେ ଦେଖିବା ପାଇଁକି ବାହାରେ ଏତେ ଭିଡ଼ ଯେ ଭିଡ଼ ନାହିଁ ନଥିବା ଭିଡ଼। ସେ ଭିଡ଼କୁ ପାର କରିକି ଏଇଠିକି ଆସିବା ପାଇଁ ବହୁତ ବିରାଟ ପର୍ବ। ଏଇଟା ସୀତା ବିବାହ କେବଳ ବିବାହ ନୁହଁ, ଏକ ବିରାଟ ପର୍ବ।
ଏଇ ପୁରୀର ନାଗା ନୃତ୍ୟ ଏବଂ ଗଣେଶ ନୃତ୍ୟ, ହନୁମାନଙ୍କର ମଧ୍ୟ ନୃତ୍ୟ କରାଯାଇଥିଲା। ଆଉ ଏଇ ବିବାହର ହେଉଛି ରାବଣ ଆସିଥିଲା ବା ଯେଉଁ ରାକ୍ଷସମାନେ ଯେଉଁ ଆସିଥିଲେ ଶିବଧନୁ ଭାଙ୍ଗିବା ପାଇଁ, ସେ କେହି ହେଲେ ଭାଙ୍ଗି ପାରିବେନି। ତାଙ୍କ ଗର୍ବକୁ ଚୂର୍ଣ୍ଣା କରିବା ପାଇଁ ଶ୍ରୀ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଆଉ ଏଇ ଶିବଧନୁ ଭାଙ୍ଗିବା ଦ୍ୱାରା ପରଶୁରାମଙ୍କର ଗର୍ବ ମଧ୍ୟ ଆସିଥିଲା। ସେ ପରଶୁରାମ ମଧ୍ୟ ମାନେ ରାମଚନ୍ଦ୍ରଙ୍କୁ ଗାଳି ଦେଇଥିଲେ, ମୋ ଶିବଧନୁ ଭାଙ୍ଗିଲୁ କାହିଁକି? ବିରାଟ ପଟୁଆର ଆମର ରାଧାକାନ୍ତ ମଠଠାରୁ ଆରମ୍ଭ ହୋଇ ଗ୍ରାମ ଭ୍ରମଣ କରି, ଗ୍ରାମ ଭ୍ରମଣ କରିବା ପରେ ଆସି ଏଇଠି ମାନେ ଝୁଲଣ ମଣ୍ଡପ ଠାରେ ଆମର ବିବାହ ମଣ୍ଡପ ଏଇଟା, ସେ ମଣ୍ଡପଠାରେ ବିବାହର ପଟୁଆର ଶେଷ ହୋଇଥିଲା। ଶେଷ ହୋଇକରି ସେ ବିବାହର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଯାହା ଆପଣ ଶୁଣୁଥିଲେ, ଇଏ ନବଦିନାତ୍ମକ ଯାତ୍ରାରେ ପ୍ରତ୍ୟେକ ଦିନ ଶ୍ରୀ ରଘୁନାଥ ଜୀଉ ସ୍ୱତନ୍ତ୍ର ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଥାଏ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ଜୀଉଙ୍କ ମନ୍ଦିର ପରିସରରୁ ଜୟେନ୍ଦ୍ର ବେହେରା, ଓଟିଭି।